ଯେ ପ୍ରତ୍ୟେକ ଲୋକର, ଯେତେ ଧନୀ ହଉ, ଯେତେ ଗରିବ ହଉ, ଯେଉଁ ଜାତିର ହଉ, ଯେଉଁ ଧର୍ମର ହଉ, ସମସ୍ତ ଲୋକଙ୍କର ଗୋଟିଏ ଭୋଟ। ଏ ଭୋଟଟାକୁ ଯଦି କାଢ଼ି ନିଆଯାଉଛି, ଗରିବ ଲୋକଙ୍କର ଏ ଭୋଟ ଅଧିକାର ଯଦି ଚାଲିଯାଉଛି, ସେମାନେ ଆଉ ବହୁ କ୍ଷମତାରୁ, ବହୁ ଅଧିକ ଅସଲ ଅଧିକାରରୁ ସେ ବଞ୍ଚିତ ହେଇଯିବେ। ଏ ଗଣତନ୍ତ୍ରରେ ସେ ଅସଲ ଅଧିକାରରୁ ସେମାନେ ବଞ୍ଚିତ ହେଇଯିବେ। ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବା ଦରକାର। ଏସ୍ଆଇଆର୍ଟା ସେଇ ଦୃଷ୍ଟିରୁ କିଛି ପୃଷ୍ଠଭୂମି ଯୋଗାଇଥିଲା, କାରଣ ହଠାତ୍ 65 ଲୋକଙ୍କ ନାଁ କାଟିଦେଲେ, ଆଉ ଅନ୍ୟ କିଛି ଲୋକଙ୍କ କଥା ହେଲା, ଆଉ ଯେଉଁ ଯେଉଁ କଥା କହିଲେ, ନିର୍ବାଚନ କମିଶନ ଯେଭଳି ଗାଲୁ ମାରିବାକୁ ଚେଷ୍ଟା କଲେ, ସେଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ, କହିଲେ ନାଇଁ ନାଇଁ ହେବ, ତମେ ଏଇ ଯେଉଁ ବା 11ଟା ଦସ୍ତାବିଜ ବାଗେ ସେ ଲୋକ ଆଧାର କାର୍ଡ଼ ବି ଦେଖେଇ ପାରିବ, ଦେଖା ହେବ। ଏ ସବୁ କଥା ଭିତରେ ଯଦି ଆଜି ତ ତାଙ୍କର ଫାଇନାଲ୍ ଲିଷ୍ଟ ବାହାରିବା କଥା, ଆଜି ତାଙ୍କର ଫାଇନାଲ୍ ଲିଷ୍ଟ ହୁଏତ ବାହାରିଥିବ। ଯଦି ମୋଟାମୋଟି ଭାବରେ ଏଇ ଯେଉଁ ଲୋକମାନଙ୍କ ଭିତରେ ଭୋଟ ନେଇକି ଯେଉଁ ଅଭିଯୋଗ ଗୁଡ଼ିକ ଅଛି, ତାର ଯଦି ରିଡ୍ରେସ୍ ହେଇଗଲା, ସବୁ ଭୋଟର ଠିକ୍ ଭାବରେ ସ୍ଥାନିତ ହେଲେ, ତାହେଲେ ଏ ସଂକ୍ରାନ୍ତୀୟ ଯେଉଁ ମତ, ଏତେ ହଜାର ହଜାର ସଂଖ୍ୟକ ଲୋକ ହେଇଛନ୍ତି, କିନ୍ତୁ ଏଇଟା ଗୋଟେ ନିର୍ବାଚନ, ବଡ଼ ନିର୍ବାଚନ ପ୍ରସଙ୍ଗ କରିବା କଷ୍ଟକର ହେଇଯିବ ଯଦି ଭୋଟର ତାଲିକାରେ ସେଠି ବଡ଼ ଧରଣର କିଛି ଗଡ଼ବଡ଼ କରାଯାଇ ନଥାଏ। ତ ସେଇ ଦୃଷ୍ଟିରୁ କ'ଣ ଭୋଟ ଲାଷ୍ଟ ବାହାରୁଛି, ସେଇଟାକୁ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ତାପରେ ସୁପ୍ରିମକୋର୍ଟ ବି ଶୁଣାଣି କରିବ। ସୁପ୍ରିମକୋର୍ଟ ଫାଇନାଲ୍ ଅଛି ଏବଂ ସୁପ୍ରିମକୋର୍ଟରେ ଏକଥା ମଧ୍ୟ ସୁପ୍ରିମକୋର୍ଟରେ ଆଜି ବି ଶୁଣାଣି ହେଇଥିବ ସୁପ୍ରିମକୋର୍ଟରେ, କାରଣ ରାଷ୍ଟ୍ରୀୟ ଜନତା ଦଳ ପୂର୍ବରୁ ଏଇ ଯେଉଁ ସୀମା ଥିଲା 31 ତାରିଖରେ ସରିବା ପାଇଁ, ଯେଉଁଟା ଆଜି ବାହାରିବା କଥା ମୁଁ କହିଲି, କିନ୍ତୁ କହିଛନ୍ତି ଆଉ 7 ଦିନ ଆକୁ ବଢ଼ାଯାଉ, କାହିଁକିନା ବହୁ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନଙ୍କ ନାଁ ଭୁଲରେ କଟା ହେଇଛି ବା ଠିକ୍ ଭାବରେ ତାଙ୍କ କଥା ଆସିନି, ଆସିବ। ତ ସେଇ ଦୃଷ୍ଟିରୁ ସେମାନେ କହିଛନ୍ତି। କ'ଣ ସୁପ୍ରିମକୋର୍ଟ କରିବ ମୁଁ ଜାଣେନି, କିନ୍ତୁ ଗୋଟେ କଥା ହେଉଛି ଏଇଟା ଗୋଟେ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗରେ ଗୁଡ଼ାଏ ଲୋକଙ୍କୁ ସେମାନେ ସଂଗଠିତ କରିଛନ୍ତି, ଯେଉଁଟାକି ରାହୁଲ ଗାନ୍ଧୀଙ୍କର ବା ମହାଗଠବନ୍ଧନର ଭୋଟ ଅଧିକାର ଯାତ୍ରା ଦେଖାହେଇଛି ଏବଂ ସେଥିରେ ଭୋଟ ଚୋରି ପ୍ରସଙ୍ଗଟା କିଛି ନା କିଛି ଲୋକ ମନକୁ ଛୁଇଁଛି। ଲୋକମାନେ ନିର୍ବାଚନ କମିଶନର ନିରପେକ୍ଷତା ନେଇକି, ସାଧୁତା ନେଇ ଗୋଟେ ସନ୍ଦେହ ଆରମ୍ଭ କରିଛନ୍ତି। ତା ଭିତରେ କିନ୍ତୁ ଅସଲ କଥା ହେଉଛି, ଏ ସମସ୍ତ କଥା ଭିତରେ ଅସଲ କଥା ହେଉଛି ବିହାର ରାଜନୀତି ଯାହା, ସେଥିରେ ଗୋଟେ ବଡ଼ ଦଳିତ ସମ୍ପ୍ରଦାୟର ଲୋକ, ଯେଉଁଟା ପାଇଁ ରାହୁଲ ଗାନ୍ଧୀଙ୍କର ମେନ୍ ଫୋକସ୍ ହେଉଛି ଯେ ବଡ଼ ଦଳିତ ସମ୍ପ୍ରଦାୟର ଲୋକ ଯଦି ମହାଗଠବନ୍ଧନ ସାଙ୍ଗରେ ଯୋଡ଼ି ନ ହେବେ, ତାହେଲେ ପରିସ୍ଥିତି ଓଲଟା ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ଆଜି ଗାନ୍ଧୀ ମଇଦାନରୁ ଆମ୍ବେଦକର ମଇଦାନ ପର୍ଯ୍ୟନ୍ତ ଗୋଟେ ବଡ଼ ଧରଣର ପଦଯାତ୍ରା, ଲକ୍ଷ ଲକ୍ଷ ଲୋକ ଯୋଗ ଦେଇଛନ୍ତି। ଏଇଟା ବିଶେଷ ଭାବରେ ଦଳିତ ସମ୍ପ୍ରଦାୟଙ୍କୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ତ ନିଶ୍ଚିତ ଅଛନ୍ତି। ତେଣୁ ଲାଷ୍ଟ ଭୋଟ ଫାଇନାଲ ଲିଷ୍ଟ କ'ଣ ହେଉଛି, ତାପରେ ସୁପ୍ରିମକୋର୍ଟ କ'ଣ ମତ ଦେଉଛି ଏବଂ ଲୋକମାନଙ୍କ ଭିତରେ କ'ଣ ସନ୍ତୋଷ ଅସନ୍ତୋଷ ଅଛି, ତାପରେ ବହୁତ କଥା ନିର୍ଭର କରିବ। କିନ୍ତୁ ଯଦି ସମସ୍ତଙ୍କୁ ମତକୁ ମଧ୍ୟ ସାଟିସ୍ଫାଏ କରାଯାଏ, ତାହେଲେ ସେଠିକାର ଯେଉଁ ସାମାଜିକ ଇକ୍ୱେସନ୍ ଅଛି, ସେଇ ଇକ୍ୱେସନ୍ ଅନୁସାରେ ଯେ ଦଳିତ ସମ୍ପ୍ରଦାୟର ଭୋଟ ଗୋଟେ ବଡ଼ ଭାଗ, ଦଳିତ ସମ୍ପ୍ରଦାୟର ଭୋଟ ଆଣିବା ଦିଗରେ ମାଲେ ମୁଁ କହିଲି ଯଦି ଯେଉଁଟା ମାର୍କ୍ସିଷ୍ଟ ଲେନିନିଷ୍ଟ ପାର୍ଟି, ଯେଉଁ କମ୍ୟୁନିଷ୍ଟ ପାର୍ଟିରେ ଅଛି, ତାଙ୍କର କିଛି ଅଛି, କିନ୍ତୁ ସାରା ସାରା ରାଜ୍ୟରେ ସେମାନଙ୍କ କିଛି ଦଳିତ ସମ୍ପ୍ରଦାୟ ଅଛନ୍ତି। କିନ୍ତୁ ଦଳିତ ସମ୍ପ୍ରଦାୟରୁ more than 50% vote ଯଦି ମହାଗଠବନ୍ଧନ ଆଣିବ, ତାହେଲେ ଆପଣ ରେଜଲ୍ଟ ଭିନ୍ନ ପ୍ରକାର ସେଠି ହେବ, ପୁରା ପରିବର୍ତ୍ତନ। ଯେଉଁ ପ୍ରଶାନ୍ତ କୁମାରଙ୍କୁ ନେଇ ଯେଉଁ କଥା ହେଉଥିଲା, ଏଇ ଯେଉଁ ପଲାପାଲିରେ, ଏଇ ଯେଉଁ ଠେଲାପେଲାରେ ସିଏ ପ୍ରଶାନ୍ତ କୁମାରଙ୍କ ଯେଉଁ ଦଳ ଜଣାପଡ଼ୁଥିଲା କିଛି କରିବ ବୋଲି, ମୁଁ ଭାବୁଛି ସେମାନେ ସ୍କୁଇଜ୍ ହେଇଯାଇପାରନ୍ତେ। ସେମାନେ ସେତେ ଧରଣର ସଫଳତା ଦେଖେଇବା ତାଙ୍କ ପାଇଁ କଷ୍ଟକର ହେଇପାରେ। କିନ୍ତୁ ଆ ଭିତରେ ପରିସ୍ଥିତିକି ଅନୁମାନ କରିକି ନୀତିଶ କୁମାର ଦୁଇଟି ବଡ଼ ପଦକ୍ଷେପ ନେବାକୁ ଯାଇଛନ୍ତି, ଯେଉଁଟାକି ଭାବୁଛି ଭୋଟ ରାଜନୀତିକି ପୁରା ଏପଟ ସେପଟ କରିଦେଇପାରେ। ଗୋଟିଏ ହେଲା ପ୍ରାୟ 125 ୟୁନିଟ୍ର ବିଜୁଳି ଫ୍ରି। ଆଗରୁ ସେ କହୁଥିଲେ ବିଜୁଳି ଫ୍ରି ଦିଆଯାଇପାରିବ, କିନ୍ତୁ ଘୋଷଣା କରେ ଯେଉଁଟା ସେପ୍ଟେମ୍ବର ମାସରେ କାର୍ଯ୍ୟକାରୀ ହେବ, ଏଇ ମାସରୁ। ଦ୍ୱିତୀୟ କଥା ହେଉଛି ଯେ ଏଇ ମାସ ଭିତରେ ପ୍ରତ୍ୟେକ ମହିଳାକୁ 10,000 ଟଙ୍କା ଦିଆଯିବ। ଯେମିତି ଓଡ଼ିଶାରେ ଆଗରୁ କହିଥିଲେ ସୁଭଦ୍ରା କଥା ଆପଣ ଜାଣିଛନ୍ତି, ବା ଯେମିତି ଲାଡ଼ଲି ବହନ ସ୍କିମ୍ ମଧ୍ୟପ୍ରଦେଶ ହେଇଥିଲା, ଯେଉଁଟା ମହାରାଷ୍ଟ୍ର ଆପଣ ଦେଖିଲେ, ସେଠି ବର୍ତ୍ତମାନ ପ୍ରତି ମହିଳାଙ୍କୁ 10,000 ଟଙ୍କା ଏଇ ମାସ ଭିତରେ ଦେବା ପାଇଁକା ନୀତିଶ କୁମାର ସରକାର ନିଷ୍ପତ୍ତି କରିଛନ୍ତି। ଯଦି ମହିଳାମାନଙ୍କ ପାଖରେ ଏ ଅର୍ଥ ପହଞ୍ଚିଗଲା, ତାହା ମଧ୍ୟ ନିର୍ବାଚନରେ ଗୋଟେ ବଡ଼ ଧରଣର ପ୍ରଭାବ ନିଶ୍ଚୟ ପକାଇବ। ସେଇ ଦୃଷ୍ଟିରୁ ଆଜି ଯେଉଁ ହେଲା କନକ୍ଲୁଡ଼ିଂ, ତାପରେ ମୁଁ ଏତିକି କଥା କହିପାରେ ଯେ ବିହାର ନିର୍ବାଚନ ଝୁଲିକି ଅଛି, ମାନେ ଏତିକି କହିଦେଇ ପାରିବେନି, କିନ୍ତୁ ନୀତିଶ କୁମାର ଗୋଟେ ଲାଷ୍ଟ ଷ୍ଟେପ୍ ଯେଉଁ ନେଇଛନ୍ତି, ବିଦ୍ୟୁତ ଛାଟ ଆଉ ଇଏ, ମୁଁ କହୁଛି ତାଙ୍କର ଯେଉଁ ଭୋଟ ସେଇ ସକାଶେ ନୀତିଶ କୁମାରଙ୍କ ଗୁରୁତ୍ୱକୁ ଉପଲବ୍ଧି କରିକି ବିଜେପି ଯେଉଁ ଆସନ ବୁଝାମଣା କରିଛି, ନୀତିଶ କୁମାରଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ତାଙ୍କୁ 101ଟି ଆସନ ଦେଇ ବିଜେପି 100ଟି ଆସନ ଲଢ଼ିବାକୁ ସ୍ଥିର କରିଛି। ବାକି ଅନ୍ୟ ଦଳମାନଙ୍କୁ ଦିଆହେଇଛି। ଆପଣ ଦେଖନ୍ତୁ, ସେଇଭଳିଆ ଆଭିମୁଖ୍ୟ ଯଦି ମହାଗଠବନ୍ଧନ ନେଇକି ସମସ୍ତଙ୍କୁ ସାଙ୍ଗରେ ନେବ, ତାହେଲେ ପରିସ୍ଥିତି ହିଁ ମୁକାବିଲା ଜନକ ହେବ। ନଚେଲେ ହୁଏତ ପୁଣି ପରିସ୍ଥିତି ଗଲା ନିର୍ବାଚନ ପରି ହେବାର ସମ୍ଭାବନା ଅଛି।